ଜେଲ୍ରେ ଥାଇ ବି ଗ୍ୟାଙ୍ଗଷ୍ଟରଙ୍କ କ୍ରାଇମ୍ ନେଟୱାର୍କ। ଆଉ ଇଏ ହେଉଛି ସେଇ କ୍ରାଇମ୍ ନେଟୱାର୍କର କଳା କାରନାମା, ଯାହା କମିଶନରେଟ୍ ପୋଲିସ ହାତରେ ଲାଗିଛି ପୁଳା ପୁଳା ବନ୍ଧୁକ ସହ ଗୁଳି। ଆଉ ଇଏ ସବୁ ଉତ୍ତରପ୍ରଦେଶ ଭାୟା କୋଲକାତା ଦେଇ ଓଡ଼ିଶାରେ ପ୍ରବେଶ କରୁଥିଲା ବେଆଇନ ବନ୍ଧୁକ କାରବାର। ଏଭଳି ସଙ୍ଗୀନ କାରବାରରେ ସମ୍ପୃକ୍ତ ଥିବା ଗ୍ୟାଙ୍ଗଷ୍ଟର ସୁଶୀଲ ଓ ସୁଶାନ୍ତ ଧଳସାମନ୍ତଙ୍କ କଳା କାରନାମାର ପର୍ଦ୍ଦାଫାଶ କରିଛି ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଦୁଇ ଭାଇ 4 ବର୍ଷ ଜେଲ୍ରେ ଥିଲେ ବି ତାଙ୍କ ସିଡିଏ ଘରେ ମ୍ୟାଗାଜିନ୍, 500ରୁ ଉର୍ଦ୍ଧ୍ୱ ଗୁଳି, ମୋବାଇଲ ଫୋନ୍କୁ ଜବତ କରାଯାଇଛି। ତେବେ ଏହି ଚୋରା କାରବାରରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି ପୋଲିସ। ଖବର ପାଇ ଡିସିପି ପ୍ରତୀକ ସିଂ ଧଳସାମନ୍ତଙ୍କ ଘରେ ପହଞ୍ଚି ଖାନ ତଲାସି କରିବା ପରେ ହିଁ ବିପୁଳ ପରିମାଣର ବନ୍ଧୁକ ଗୁଡ଼ିକୁ ଜବତ କରାଯାଇଥିଲା।
ତ ବହୁତ ଆମକୁ ଇନଫର୍ମେସନ୍ ମିଳିଛି ଯେ ସେମାନେ ଭିତରେ ରହିକି ବି କାରବାର ଚଲାଇବାକୁ ଉଦ୍ୟମ କରୁଛନ୍ତି और କେତେଟା ଜାଗାରେ ସେମାନେ ଚଲାଇଛନ୍ତି ବି और ଆମେ ବି ଆଲର୍ଟ ରହୁଛୁ ଯେବେ ବି କିଛି ଖବର ମିଳୁଛି। ହଁ, ଏତେ ମାନେ ଏବେ ଆମର ଅନୁମାନ ଅଛି, ଏବେ ରେଡ୍ ବି ଚାଲୁଛି और କାଉଣ୍ଟିଂ ବି ପୁରା କରାଯାଇଛି।
କେତେ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଡିଟେନ୍ କେତେ ଜଣ ବର୍ତ୍ତମାନ ସୁଦ୍ଧା?
ବି ମିଳିଛନ୍ତି।
ସାର୍, କୋଉଠୁ ସବୁ ଆଣୁଥିଲା?
ଏବେ ଜଷ୍ଟ ଆମେ ତାକୁ ଧରିକି ଆମେ
ମୁହଁଟା ଲୁଚିଗଲାଣି।
ପୁରା ଡିଟେଲରେ ସେମାନଙ୍କୁ ପଚରାଉଚରା ହେଇନି।
ସାର୍, ଆଉ କିଛି କିଛି ଜାଗାରେ ରେଡ୍ ହେଉଛି କି ଏଇ ଲିଙ୍କରେ?
ଇଏ ମାନେ ଇନଭେଷ୍ଟିଗେସନର ପାର୍ଟ ଅଛି और ଆମର ଟିମ୍ସ ଗଠନ କରାଯାଇଛି, ସେମାନେ ବି ଚୌଦ୍ୱାର ପୁଲିସ ଷ୍ଟେସନ और ସ୍ପେଶାଲ ସ୍କ୍ୱାଡ୍ ଜଣେ ଲୋକକୁ ଧରିଥିଲେ, ଯାହା ପାଖରେ ଆମକୁ ଇନଫର୍ମେସନ୍ ଥିଲା କି ସେ ଆର୍ମସ୍ ସପ୍ଲାଇ କରୁଛି, ହାବିଚୁଆଲ ଆର୍ମସ୍ ସପ୍ଲାୟର ଅଛି और ତା ପାଖରେ ଆମେ ଦୁଇଟା ଆର୍ମସ୍ ପାଇଲୁ।
କିଛି ଦିନ ପୂର୍ବରୁ ଧଳସାମନ୍ତଙ୍କ ବେଆଇନ ଚୋରା ବନ୍ଧୁକ କାରବାର ଉପରେ କଡ଼ା ନଜର ରଖିଥିଲା ପୋଲିସ। ଧଳସାମନ୍ତଙ୍କ ଦୁଇ ସହଯୋଗୀ ଘରକୁ ଗଲାବେଳେ କାବୁ କରିନେଇଥିଲା ପୋଲିସ। କିପରି କେଉଁଠୁ ଆଉ କେଉଁ ସ୍ଥାନରୁ ଏସବୁକୁ ଲୁଚାଇ ରଖିଥିଲେ, କିପରି କେଉଁଠୁ ଆଉ କେଉଁ ସ୍ଥାନରେ ଏସବୁକୁ ଲୁଚାଇ ରଖିଥିଲେ, ସେସବୁକୁ ପୋଲିସ ଆଗରେ ଡେମୋ କରି ଦେଖାଇଥିଲେ ଧଳସାମନ୍ତଙ୍କ ସହଯୋଗୀ। ଆଉ ରଙ୍ଗ ଡବାରେ ଏସବୁ ଆସୁଥିବାର ଖବର ପାଇଥିଲା ପୋଲିସ। ସହଯୋଗୀଙ୍କ ଠାରୁ ଖବର ପାଇ କାନ୍ଥ ଭିତରୁ ବାହାରିଥିଲା ମାରଣାସ୍ତ୍ର। ଚୋରା ବନ୍ଧୁକ କାରବାରରେ କଲେଜ ଛାତ୍ରଙ୍କୁ ସାମିଲ କରିବା ପାଇଁ ଷଡ଼ଯନ୍ତ୍ର କରାଯାଇଥିବା ସୂଚନା ପାଇଛି ପୋଲିସ। ଏପରିକି ବନ୍ଧୁକ ଓ ଗୁଳି କାରବାରର ସମସ୍ତ ସୂଚନା ଜବତ ମୋବାଇଲ ଫୋନ୍ରୁ ହିଁ ଜଣାପଡ଼ିଛି। କାହା କାହା ଆକାଉଣ୍ଟ ଆଉ କେତେ ଟଙ୍କା ଯାଇଛି, ସେସବୁର ସୁରାଗ ପାଇଛି ପୋଲିସ। ତେବେ ଏହି କଳା କାରନାମା ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ବିଷୟରେ ତଦନ୍ତକୁ ଜୋରଦାର କରିଛି ପୋଲିସ। ଡିସିପିଙ୍କ ନେତୃତ୍ୱରେ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ଏସିପି ମର୍କତ ନଗର ଥାନା ଅଧିକାରୀ ରେଡ୍ କରି ଲକ୍ଷ ଲକ୍ଷ ଟଙ୍କାର ମାରଣାସ୍ତ୍ରକୁ ସିଜ୍ କରିଛନ୍ତି। 2016 ଗିରଫ ହେବା ପରେ ସେହି ଦିନରୁ ହିଁ ପୁଣି ଥରେ କ୍ରାଇମ୍ ଜଗତକୁ ଫେରିବାକୁ ଚେଷ୍ଟା ଚଳାଇଛନ୍ତି ସୁଶୀଲ ଓ ସୁଶାନ୍ତ ଧଳସାମନ୍ତଙ୍କ ଭାଇ। ଆଉ ପୋଲିସ ତାହାକୁ ପଣ୍ଡ କରିଯାଉଛି। ଆଉ ଦୁଇ ଭାଇ ଓ ପୋଲିସର ଛକା ପଞ୍ଝାକୁ ନେଇ ସାଧାରଣରେ ବେଶ ଖୁରାକ ଯୋଗାଉଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।